ପଥରରେ ପଥର ପିଟିଲେ ବାହାରୁଛି ଘଣ୍ଟ ଧ୍ୱନି। କଥାଟି ଅବିଶ୍ୱାସ ଲାଗୁଛି, କିନ୍ତୁ ଆପଣ ତ ଏହାର ପ୍ରମାଣ ନିଜ ଆଖିରେ ଦେଖିଲେ। ପାହାଡ଼ ସାରା ବିଛେଇ ହୋଇ ପଡ଼ିଥିବା ଯେଉଁ ପଥରରେ ବି ପଥରଟିଏ ପିଟିଦେଲେ ଏମିତି ଘଣ୍ଟ ପରି ଶବ୍ଦ ଶୁଭେ। ତେଣୁ ପାହାଡ଼ ଉପରେ ଥିବା ଏ ମନ୍ଦିରରେ ଘଣ୍ଟାଟିଏ ନାହିଁ। ଖାସ୍ ଏଇ ଆକର୍ଷଣରେ ଏଠାକୁ ଦୌଡ଼ି ଆସନ୍ତି ଶହ ଶହ ଲୋକ। ଏବେ ଆପଣ ଭାବୁଥିବେ, ସତରେ ଏ ପାହାଡ଼ଟି କେଉଁଠି ଅବସ୍ଥିତ? ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହାର ପୁରା ଖବର।
ଦର୍ଶକ ବନ୍ଧୁ, ଦେଖୁଥିଲେ କିଭଳି ପାହାଡ଼ ଉପରେ ଥିବା ପଥରରେ ପଥର ବାଡ଼ାଇଲେ ଘଣ୍ଟାର ଆବାଜ ଆସୁଛି। ତେବେ ଏ ପାହାଡ଼ଟି ବାଲେଶ୍ୱର ଓ ମୟୂରଭଞ୍ଜର ସୀମାନ୍ତ ଝରଣାଘାଟି ନିକଟ ଛତାହୁଡ଼ି ପର୍ବତର ଦୃଶ୍ୟ, ଯେଉଁଠି ଛତ୍ରେଶ୍ୱର ମହାଦେବ ବି ପୂଜା ପାଉଛନ୍ତି। ତେବେ ଏଥିରେ ପାହାଡ଼ରେ ପଥରକୁ ପଥର ବାଡ଼ାଇଲେ ଘଣ୍ଟାର ଆବାଜର ଆଜି ଯାଏ ଯଦିଓ ବା ବୈଜ୍ଞାନିକ କାରଣ ସ୍ପଷ୍ଟ ହୋଇପାରିନି, ତେବେ ଲୋକ କଥା ବା ଲୋକ ବିଶ୍ୱାସ କ'ଣ ରହିଛି, ଲୋକଙ୍କୁ ପଚାରି ବୁଝିବା କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ଘଣ୍ଟା ତ ଆମେ ତ ଜାଣିନଥିଲେ, କିନ୍ତୁ ସେ ବାବା ଯାହା ଜଣେଇଲେ, ଆଉ ପଥରକୁ ପଥରକୁ ପଥର ଦେହରେ ପିଟିଲେ ଘଣ୍ଟା ଆବାଜ ହେଲା ନା। ଠାକୁରଙ୍କ ପାଖରେ ଠାକୁରଙ୍କର ଲୀଳା, ଘଣ୍ଟା ଆଜି ଯାଏଁ ଲାଗିନି। ନିଜେ ପଥରରୁ ତାକୁ ଠାକୁର ଘଣ୍ଟା ଲଗେଇ ଦେଇଛନ୍ତି। ଆଉ
ମୁଁ ଜାଣିନଥିଲି ଏଇଠି ଗୋଟେ ଏମିତି ଅଛି ଗୁମ୍ଫା, ସବୁ ପୂଜା ହେଉଛି, ବାବା ଅଛନ୍ତି ସେଇଠି। ଆମେ ମୁଣ୍ଡିଆ ମାରିଲୁ, ଆସିଲୁ, କିନ୍ତୁ ସେଇଠି ଘଣ୍ଟା ନାହିଁ। କିନ୍ତୁ ଆମେ ଏଇଠି ସବୁ କହିଲେ ବୁଲିକି ଯାଉ, ସେଠି ଗୋଟେ ପଥର ସବୁ ଅଛି, ସେଠି ବାଡ଼େଇଲେ ତାକୁ ଘଣ୍ଟା ଭଳିଆ ଆବାଜ ହେଉଛି।
ସେଇ ଗୁମ୍ଫାରେ ଛତ୍ରେଶ୍ୱର ମହାଦେବ ଅଛନ୍ତି। ସାଧୁ ସନ୍ନ୍ୟାସୀ ଜଣେ ସେଠି ପୂଜା କରନ୍ତି ଛତ୍ରେଶ୍ୱରଙ୍କୁ। ଆଉ ସେ ଗୁମ୍ଫାରେ ସେ ପୂଜା ହେଲା ପରେ କିଛି ଦର୍ଶକ ଚାରିଆଡ଼େ ବୁଲନ୍ତି। ଘଣ୍ଟା ଫଣ୍ଟା ଏଠି ତ ସେମିତି ଘଣ୍ଟା ନାହିଁ। ଆଉ ଠାକୁରଙ୍କ ଶକ୍ତିରେ ଗୋଟେ ପଥରକୁ ପଥର ବାଡ଼େଇଲେ ଘଣ୍ଟା ଭଳିଆ ଶବ୍ଦ ଆସେ।
ଶୁଣୁଥିଲେ ଲୋକଙ୍କ ମୁହଁରୁ କିଭଳି ଲୋକ ବିଶ୍ୱାସ ଅଛି, ବାବା ଛତ୍ରେଶ୍ୱରଙ୍କର କୃପାରୁ ପଥରରୁ ବି ଏଭଳି ଘଣ୍ଟାର ଆବାଜ ଆସୁଛି। ତେବେ କେଉଁଠି ରହିଛନ୍ତି ବାବା ଛତ୍ରେଶ୍ୱର, ଯିବା ଓ ଭେଟିବା ବାବାଙ୍କୁ।
ଆଉ ଭଗବାନଙ୍କର ଘଣ୍ଟା କେହି ଏଠି ତ କେହି ଦେଇପାରୁନାହାନ୍ତି। ଆଉ ତାର ସୃଷ୍ଟି ସର୍ଜନା ଜିନିଷ ବାହାରିଛି, ଆଉ ଘଣ୍ଟା ପଥର। ଆଉ ଲୋକ ଆସନ୍ତି, ହେଉଛି ଘଣ୍ଟାକୁ ବଜେଇକି ଯାଆନ୍ତି ସମସ୍ତେ। ଏଠି ତ ଘଣ୍ଟା ନାହିଁ, ଏଟା ହେଉଛି ଭଗବାନଙ୍କର ସୃଷ୍ଟି ସର୍ଜନା ଘଣ୍ଟା ପଥର। ଆଉ ଆମେ ତ ଗୁମ୍ଫାରେ ରହିଛେ, 14 ବର୍ଷ ହେଲା ରହିଲେନି। ଆଉ ଲୋକ ବାକ ଯିବା ଆସିବା କରୁଛନ୍ତି, ଆଉ ଦୁଃଖ ବିପଦରୁ ଯେତେବେଳେ ଉଦ୍ଧାର ହେଉଛନ୍ତି, ସେମାନେ ଆସୁଛନ୍ତି ଯିବା ଆସିବା କରିକି, ଯେଉଁଛୁ ସମସ୍ତେ ଦୁଃଖ ଦୁର୍ଦ୍ଦଶା ତାଙ୍କର ନିବାରଣ ହୁଏ।
ଯଦିଓ ବା ବୈଜ୍ଞାନିକ କାରଣ ସ୍ପଷ୍ଟ ହୋଇନାହିଁ, ତେବେ ଶୈବପୀଠରେ ଘଣ୍ଟିଟିଏ ନାହିଁ ବୋଲି ଭଗବାନଙ୍କର ଏ ଅଲୌକିକ ମହିମା, ପଥରକୁ ବାଡ଼ାଇଲେ ଘଣ୍ଟାର ଆବାଜ ଆସୁଛି, ଯାହା ଲୋକ କଥା ଅଛି, ଲୋକ ବିଶ୍ୱାସ ବି ଅଛି। ଉଦଳାରୁ ମାନସ ପାଣିଙ୍କ ସହ ନୀଳଗିରୁ ବିଶ୍ୱମ୍ବର ଦାସ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।